ସୋର ଷ୍ଟେସନରେ ପୁଣି ଅଘଟଣ। ଟ୍ରେନ୍ରୁ ଖସି ଯୁବକଙ୍କର ଗୋଡ଼ କଟିଲା। ଅକ୍ଟୋବର 4 ଓ 5ରେ ହେବ ପୋଲିସ ଏସ୍ଆଇ ପରୀକ୍ଷା। ଏନେଇ ବିଜ୍ଞପ୍ତି ଜାରି। କଟକରେ ଆଜିଠାରୁ ଗଣେଶ ଭସାଣି। ଦେବୀଗଡ଼ା ଓ ବାଲିଯାତ୍ରା ପଡ଼ିଆରେ ହୋଇଛି ଅସ୍ଥାୟୀ ପୁଷ୍କରିଣୀ। ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି। ଚାଷକୁ ଫେରିଛନ୍ତି 2.17 ଲକ୍ଷ ନୂଆ ଚାଷୀ। ଦିଲ୍ଲୀରେ ବ୍ୟାପୁଛି ବାର୍ଡ ଫ୍ଲୁ। ଆଜିଠାରୁ ଦିଲ୍ଲୀ ଚିଡ଼ିଆଖାନା ବନ୍ଦ। ଜାପାନ ଗସ୍ତ ସାରି ଚୀନ ଗସ୍ତରେ ବାହାରିଲେ ପ୍ରଧାନମନ୍ତ୍ରୀ ମୋଦି। ଏସ୍ସିଓ ସମ୍ମିଳନୀରେ ସାମିଲ ହୋଇ ପୁଟିନ ଓ ଜିନପିଙ୍ଗଙ୍କୁ ଭେଟିବେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।